ସଡ଼କ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଉ 6ଟି ଜିଲ୍ଲାରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏସବୁ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 60 ଜଣ ଲେଖାଏଁ ଭଲେଣ୍ଟିୟର ରହିବେ। ପୂର୍ବରୁ 6ଟି ଜିଲ୍ଲାରେ ଏହି ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହେଉଥିବା ବେଳେ ଏବେ ଏଠାକାର ଭଲେଣ୍ଟିୟର ସଂଖ୍ୟା ଦ୍ୱିଗୁଣିତ କରାଯାଇଛି। ଭଲେଣ୍ଟିୟରଙ୍କୁ ବୀମାଭୁକ୍ତ କରାଯିବା ସହ ଟ୍ରେନିଂ, ଡ୍ରେସ୍ ଯୋଗାଇ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ସଡ଼କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଲେ ରାଜ୍ୟ ସରକାର। ଏନେଇ ସଚେତନତା ସୃଷ୍ଟି ପାଇଁ ଆଉ 6ଟି ଜିଲ୍ଲାରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ଯୋଜନା କାର୍ଯ୍ୟକାରୀ କରିବାକୁ ଦେଲେ ଅନୁମତି। ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କୋରାପୁଟ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ପ୍ରଥମ ପର୍ଯ୍ୟାୟରେ ଏହିସବୁ ଜିଲ୍ଲାରେ 60 ଲେଖାଏଁ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ରହିବେ। ଖୁବ୍ ଶୀଘ୍ର ସେମାନଙ୍କର ଚୟନ କରାଯାଇ ସେମାନଙ୍କୁ ଡ୍ରେସ୍ ଓ ଟ୍ରେନିଂ ପ୍ରଦାନ କରାଯିବ ବୋଲି ଏଡିଜି କ୍ରାଇମବ୍ରାଞ୍ଚ ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ଅନ୍ୟପକ୍ଷରେ କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ଓ ରାଉରକେଲା ଭଳି ସହରରେ ଏହି ଯୋଜନା ସଫଳତାର ସହିତ କାମ କରୁଥିବାରୁ ଏଠାରେ ଥିବା ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ସଂଖ୍ୟା ଦ୍ୱିଗୁଣିତ ହେବ।
ସେଇ ତରଫରୁ ପ୍ରଥମେ ଆମର ଦୁଇଟି ଟାଉନରେ ଆରମ୍ଭ କରାଯାଇଥିଲା, ଭୁବନେଶ୍ୱର ଏବଂ କଟକ ସହରରେ କମିଶନରେଟ୍ ଏରିଆରେ। ପରବର୍ତ୍ତୀ ସମୟରେ ଏଇ 2018 ମସିହାରେ ବିଗିନିଂରେ ଯେ ଆମେ ପ୍ରସ୍ତାବ ଦେଇଥିଲୁ, ସେ ଅନୁଯାୟୀ ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଏବଂ ବାଲେଶ୍ୱର ଚାରୋଟି ସହରରେ ମଧ୍ୟ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ଆଉ 6ଟି ସହର ପାଇଁ ଅନୁମତି ଦିଆଯାଇଛି।
ଷ୍ଟୁଡେଣ୍ଟ ଭଲେଣ୍ଟିୟରମାନଙ୍କୁ ବୀମାଭୁକ୍ତ କରାଯିବ, ଯାହାଦ୍ୱାରା କୌଣସି ପରିସ୍ଥିତିରେ କର୍ତ୍ତବ୍ୟ କରୁଥିବା ବେଳେ ଦୁର୍ଘଟଣାର ଶିକାର ହେଲେ ସେମାନଙ୍କୁ ଚିକିତ୍ସା ଓ ଅନ୍ୟ ସୁବିଧା ମିଳିପାରିବ। ଏଥିସହିତ ବିଭିନ୍ନ କ୍ଷେତ୍ରରେ ଏନ୍ସିସି ଛାତ୍ରଛାତ୍ରୀ ଯେଉଁଭଳି ଅଗ୍ରାଧିକାର ପାଉଛନ୍ତି, ତାହା ଏମାନେ ପାଇବେ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ଯେଉଁ ଷ୍ଟ୍ରେନ୍ଥ ଆଗରୁ ଦିଆଯାଇଥିଲା ଯେ କଟକ, ଭୁବନେଶ୍ୱର, ଅନ୍ୟାନ୍ୟ ସହର ପାଇଁ, ସେ ଷ୍ଟ୍ରେନ୍ଥକୁ ଦ୍ୱିଗୁଣିତ କରାଯାଇଛି। ତାଦ୍ୱାରା ଅଧିକାଂଶ ପିଲାମାନେ ଡବଲ ସଂଖ୍ୟାରେ ଯୋଗଦାନ କରିପାରିବେ, ସେମାନେ ଟ୍ରାଫିକ୍ ଆୱାରନେସ୍ ହେଇପାରିବେ। ଆମେ ସବୁବେଳେ ଚାହୁଁଛୁ ଯେ ଆୱାରନେସ୍ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଗୋଟେ ରୋଡ଼ ଆକ୍ସିଡେଣ୍ଟ କମାଇବା ପାଇଁ।
ଖୋର୍ଦ୍ଧାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଯେଉଁଭଳି ସିସିଟିଭି ଲଗାଇବାକୁ ନିଷ୍ପତ୍ତି ହୋଇଥିଲା, ତାହା ଆଗକୁ ଅନ୍ୟ ଜାତୀୟ ରାଜପଥରେ କାର୍ଯ୍ୟକାରୀ କରିବାକୁ ଯୋଜନା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।